ମହାପ୍ରଭୁ 108 ଗଡ଼ୁ ଜଳରେ ସ୍ନାନ କରିକିରି ଜ୍ୱରାକ୍ରାନ୍ତ ହୋଇଯାଇଛନ୍ତି, ଅସୁସ୍ଥ ଅଛନ୍ତି। ସେଥିପାଇଁ ଦଇତା ଏବଂ ପତି ମହାପାତ୍ର ସେବକମାନେ ସେ ଅଭ୍ୟନ୍ତର ଗୃହ ମଧ୍ୟରେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ୟା ଭିତରେ 5 ଦିନ ବିତିଗଲାଣି ଏବଂ ମହାପ୍ରଭୁଙ୍କର ଦେହରେ ଫୁଲୁରି ତେଲ ମଧ୍ୟ ଲାଗି କରାଯାଇଛି। ବଡ଼ ଓଡ଼ିଆ ମଠ ଯେଉଁ ଫୁଲୁରି ତେଲ ଦେଇଥିଲେ, ତାହା ଲାଗି କରାଯାଇଛି। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏଇ 4 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନିକଟରେ ଓଷୁଅ ଲାଗି କରାଯିବ। ଏଇ ଓଷୁଅ ଲାଗି ଅତ୍ୟନ୍ତ ଗୁପ୍ତ ସେବା। ମହାପ୍ରଭୁଙ୍କର ଦେହରେ ଯେଉଁ ଲାଗିଥିଲା ଚନ୍ଦନ, କରାଳ ଇତ୍ୟାଦି ପାଟକନା, ଏସବୁ ଧୀରେ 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 ଖୋଲା ହେଇଛି। ଅଣସର ସୁଧ ସୁଆରଙ୍କ ଘରୁ ଆସିଥାଏ ଏଇ ଓଷୁଅ, ଅର୍ଥାତ୍ ଝୁଣା, ରାଶି ତେଲ ଇତ୍ୟାଦି ଦ୍ରବ୍ୟରେ ଓଷୁଅ ପ୍ରସ୍ତୁତ ହେଇଛି। ଏଇ ଓଷୁଅ ଲାଗି 4 ଦିନ ଧରି ଚାଲିବ ଏବଂ ରାତ ଦିନ ସେମାନେ ସେଠାରେ ରହି ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବେ। ଦଶମୀ ଦିନ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହେବ। ଯେଉଁ ଚକା ତିନିଟି ଅଛି, ସେଥିରେ ସେ ବିଜେ କରିବେ। ତେଣୁ ଏଇ 3-4 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଝୁଣା, ରାଶି ତେଲରେ ପ୍ରସ୍ତୁତ ହୋଇଥିବା ଯେଉଁ ଓଷୁଅ ମହାପ୍ରଭୁଙ୍କ ଦେହରେ ଲାଗି ହେଇ ମହାପ୍ରଭୁ ଧୀରେ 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 ସୁସ୍ଥ ହେବେ।